ଗତ 30 ବର୍ଷ ଧରି କମ୍ପ୍ୟୁଟର ସାମଗ୍ରୀ ଜଗତରେ ସୁନାମ ଆଣିଥିବା କମ୍ପ୍ୟୁଟେକ୍ ଆଣ୍ଡ ସର୍ଭିସେସ୍ ପ୍ରାଇଭେଟ୍ ଲିମିଟେଡ୍ ଏବେ ନୂଆ ରୂପରେ ପଦାର୍ପଣ କରିଛି। ଶହୀଦନଗର ସ୍ଥିତ ଏହି ସୋରୁମ୍ ଏବେ ନୂଆ ରୂପରେ ଶୁଭାରମ୍ଭ ହୋଇଛି। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅତ୍ୟାଧୁନିକ କମ୍ପ୍ୟୁଟର ସାମଗ୍ରୀ ସୋରୁମ୍କୁ ଶୁଭାରମ୍ଭ କରିଛନ୍ତି। ଶୁଭାରମ୍ଭ ଅବସରରେ ଗ୍ରାହକଙ୍କ ପାଇଁ ସ୍ପେଶାଲ ଅଫର ବ୍ୟବସ୍ଥା ରହିଛି। ଏହାର ସୁଯୋଗ ନେବାକୁ କମ୍ପାନୀ ତରଫରୁ ଜଣାଇ ଦିଆଯାଇଛି। ଏହି ଅତ୍ୟାଧୁନିକ ନୂଆ ସୋରୁମ୍ର ଗ୍ରାଣ୍ଡ ଓପନିଂ ସେରିମନିରେ କମ୍ପ୍ୟୁଟେକ୍ ଆଣ୍ଡ ସର୍ଭିସେସ୍ ପ୍ରାଇଭେଟ୍ ଲିମିଟେଡ୍ର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ସ୍ୱାଇଁ ଓ ପରିଚାଳନା ନିର୍ଦ୍ଦେଶକ ପରୀକ୍ଷିତ ଦାସ ଉପସ୍ଥିତ ରହି ଏହି ସୋରୁମ୍ର ସାମଗ୍ରୀର ଗୁଣବତ୍ତା ସମ୍ପର୍କରେ ଗ୍ରାହକ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ। ଗତ 30 ବର୍ଷ ତଳେ ଏକ ଛୋଟ ସୋରୁମ୍ରେ କମ୍ପ୍ୟୁଟର ସାମଗ୍ରୀ ବିକ୍ରି ଓ ମରାମତି କାର୍ଯ୍ୟ କରି ଆସୁଥିଲା ନିଗମ କମ୍ପ୍ୟୁଟେକ୍। ଏବେ ଏହି ସୋରୁମ୍ ଏକ ବିଶାଳ ଆକାରରେ ଲୋକଙ୍କ ପାଖରେ ପହଞ୍ଚିଛି। ସୋରୁମ୍ରେ laptop, desk, printer machine, UPS, tablet, networking, storage, software ଓ କମ୍ପ୍ୟୁଟର ସାମଗ୍ରୀ ସପ୍ଲାଏ ସହ ସମସ୍ତ ପ୍ରକାର ସର୍ଭିସିଂ ସେବା ଯୋଗାଇ ଦିଆଯାଉଛି। ଏହା ସହିତ ବିଭିନ୍ନ ଦାମୀ ବ୍ରାଣ୍ଡେଡ୍ କମ୍ପାନୀର ସମସ୍ତ ସାମଗ୍ରୀ ମଧ୍ୟ ଉପଲବ୍ଧ ହେଉଛି। ବିଶେଷ କରି HP, Dell, Lenovo, Epson, Canon, Brother, Intex ଆଦି କମ୍ପାନୀର କମ୍ପ୍ୟୁଟର ସାମଗ୍ରୀ ଉପଲବ୍ଧ ହେଉଛି। ତେବେ ଏହି 30 ବର୍ଷରେ ରାଜ୍ୟ ତଥା ରାଜ୍ୟ ବାହାରର ସମସ୍ତ ଗ୍ରାହକଙ୍କୁ ସଠିକ୍ ସାମଗ୍ରୀ ଓ ସଠିକ୍ ଦାମରେ ସେବା ଯୋଗାଇ ଆସିଥିବାରୁ ସବୁ ସମୟରେ ନିଗମ କମ୍ପ୍ୟୁଟେକ୍ ଗ୍ରାହକଙ୍କୁ ପ୍ରଥମ ପସନ୍ଦ ପାଲଟିଥାଏ ବୋଲି କମ୍ପାନୀ ସୂତ୍ରରୁ ସୂଚନା ଦେଇ କହିଛନ୍ତି ଏମ୍ଡି ପରୀକ୍ଷିତ ଦାସ।
ଆଜି ଏଠି ଯେଉଁ ଷ୍ଟୋରଟା ଖୋଲା ହେଲା, ତା ଉପରେ କିଛି କହିବେ?
ଆମର ଏ ଷ୍ଟୋର୍ ଏଠି ପୂର୍ବରୁ ଥିଲା 1400 ସ୍କୋୟାର ଫିଟ୍ ଭିତରେ। ଏବେ 3000 ସ୍କୋୟାର ଫିଟ୍ର ରିଟେଲ୍ ସୋରୁମ୍ ଖୋଲାଗଲା। ଏଠି ସବୁ ପ୍ରକାର ବ୍ରାଣ୍ଡର ପ୍ରଡ଼କ୍ଟ ଡିସପ୍ଲେ କରାଯାଉଛି। ଯେକୌଣସି କଷ୍ଟମର ଆସିଲେ ଟଚ୍ ଆଣ୍ଡ ଫିଲ୍ କରିପାରିବ। ଏଠି ଗେମିଂ ଜୋନ୍ ଖୋଲା ହେଇଛି, ଆପଣ ପଛରେ ଦେଖିପାରିବେ। ଏଠି କଷ୍ଟମର ଆସି ଆରାମସେ ତାର ଚଲେଇକି ଦେଖିପାରିବ। ତାର ସ୍ପିଡ୍, ତାର ପ୍ରୋସେସର, ତାର କଲର୍, ଏସବୁ ଜିନିଷ ଦେଖିକି ଟଚ୍ ଆଣ୍ଡ ଫିଲ୍ କରି ନେଇପାରିବ।
ସାର୍, ସର୍ଭିସ୍ ପାର୍ଟରେ କ'ଣ ରହୁଛି?
ସର୍ଭିସ୍ ପାର୍ଟରେ ଆମେ ଭଲ ଅଛୁ ବୋଲି ଆମେ ଏମିତି କହିବୁନୁ। ଆଜି 30 ବର୍ଷ ହେଲା ଏଇ ଜାଗାରେ ଆମର ଏକ୍ଜିଷ୍ଟେନ୍ସ ଅଛି କେବଳ ସର୍ଭିସ୍ ପାଇଁ। କଷ୍ଟମର ସର୍ଭିସ୍ ଦେଇପାରିଛୁ ବୋଲି ଆଜି ଏପର୍ଯ୍ୟନ୍ତ ଆମେ ଏ ଜାଗାରେ ଅଛୁ।
କେଉଁ କେଉଁ କମ୍ପାନୀ ସର୍ଭିସ୍ ଏଠି ଆଭେଲେବଲ୍?
ଏଠି ଏଚ୍ପିର ଅଛି, ଡେଲ୍ର ଅଛି, ଲେନୋଭୋର ଅଛି, ଆସର, ଆସୁସର ଅଛି।
After that, anything else?
ଆମେ ପ୍ରିଣ୍ଟରରେ HP ପ୍ରିଣ୍ଟରରେ ନମ୍ବର ୱାନ୍ ଅଛୁ ଓଡ଼ିଶାରେ, ଯେଉଁଟାକି ଡିଷ୍ଟ୍ରିବ୍ୟୁସନ୍ ଅଛୁ, ରିଟେଲରେ ଅଛୁ। ଆମର ଏକ୍ସକ୍ଲୁସିଭ୍ ଷ୍ଟୋର୍ ଅଛି ଏଚ୍ପିର ତିନିଟା ଓଡ଼ିଶାରେ, ଅନୁଗୁଳରେ, କଟକରେ, ଏଠି ଅଛି। ବାକି ଲେନୋଭୋ ଏକ୍ସକ୍ଲୁସିଭ୍ ଅଛି, ଡେଲ୍ ଏକ୍ସକ୍ଲୁସିଭ୍ ଅଛି। ଏସବୁ ଷ୍ଟୋରରେ ଆମେ ବ୍ରାଣ୍ଡ ଷ୍ଟୋର୍, ଯେଉଁଟାକି ଆମେ ଏଜେନ୍ସି ତାର ନେଇକି କରିଛୁ।
ଭୁବନେଶ୍ୱର ଶହୀଦନଗର ଗୋଟେ କଣ୍ଟେଷ୍ଟ ମାର୍କେଟ, ଆପଣଙ୍କ ପାଖରେ ରେଟ୍ କେମିତି କ'ଣ ରହୁଛି?
କଣ୍ଟେଷ୍ଟ ମାର୍କେଟ ହିସାବରେ ଆମେ କହିବା, ବଟ୍ ଆମର ଆଜିକା ଡେଟ୍ରେ IT ପ୍ରଡ଼କ୍ଟର ନିଗମ କମ୍ପ୍ୟୁଟେକ୍ କହିଲେ ଲୋକ ଜାଣନ୍ତି ଯେ ବେଷ୍ଟ ପ୍ରାଇସ୍ ମିଳିବ। ତେଣୁ ଆଖି ବୁଜି ଲୋକ ଆସନ୍ତି, ବରଂ ପ୍ରାଇସ୍ ବାହାରୁ କମ୍ପେୟାର କରି ଆସନ୍ତି, ଏଠୁ ନେଇକି ଯାଆନ୍ତି।
ରେଟ୍ କମ୍ ଭିତରେ କ୍ୱାଲିଟି ଆଉ
ନା, ସେମିତି କିଛି କମ୍ପ୍ରମାଇଜ୍ ନାହିଁ, ବଟ୍ ଆମେ କମ୍ପିଟେଟିଭ୍ ପ୍ରାଇସ୍ ଦେଇଥାଉ, କମ୍ ମାର୍ଜିନରେ କାମ କରିଥାଉ। ଲୋକେ ଆମ ଉପରେ ଭରସା ରଖିଛନ୍ତି।
ନିଗମ ଦୀର୍ଘଦିନ ଧରି ସେବା ଯୋଗାଉଛି କମ୍ପ୍ୟୁଟର ମାଧ୍ୟମରେ ଏବଂ ଅନ୍ୟାନ୍ୟ ସର୍ଭିସ୍ ଆଉ କ'ଣ କ'ଣ ରହୁଛି, ଯେଉଁଟାକି ନିଗମ ସର୍ଭିସ୍ ମାଧ୍ୟମରେ ପାଇବେ?
ଆମେ ଦେଖନ୍ତୁ, ଆମେ printer, monitor, desktop, laptop, tablet ସବୁ ପ୍ରକାର ଭେରାଇଟି ରଖିଛୁ, ଯେଉଁଥିପାଇଁ କି ଲୋକ ଭାବନ୍ତି କି ଆମେ କ'ଣ ଗୋଟେ ଚିନ୍ତା କରି ଆସିଥିବେ ଗୋଟେ ପ୍ରଡ଼କ୍ଟ ନେବା ପାଇଁ, ଏଠି ବଦଳିକି ଯାଆନ୍ତି। କିଏ 30,000 ଟଙ୍କା ବଜେଟ୍ ଆଣିକି ଆସିଥିବ, 50,000 ଟଙ୍କା ପ୍ରଡ଼କ୍ଟ ନେଇକି ପଳେଇଯିବ। ଏଇଥିପାଇଁ କି ଆମର କଥାବାର୍ତ୍ତା, ଆମର ପ୍ରାଇସ୍, ଆମର ପ୍ରଡ଼କ୍ଟ ଏମିତି ସେମାନଙ୍କୁ ଭଲ ଲାଗେ, ଯେଉଁଟାକି ସେ ଅପଗ୍ରେଡ଼ ହେଇଯାଆନ୍ତି ଏଠି।
ଆଉ ରିନୋଭେସନ୍ ଅଫର୍ କ'ଣ ଅଛି?
ରେନୋଭେସନ୍ ଅଫର୍ ପାଇଁ ପ୍ରଥମ 30 କଷ୍ଟମର ପାଇଁ ବିଭିନ୍ନ ପ୍ରକାର ଗିଫ୍ଟ ରଖିଛୁ, ଯେଉଁଟାକି ଯିଏ କଷ୍ଟମର ନେବେ ତାଙ୍କୁ ଦେଇଛୁ ଏବଂ ଆଜି ବି ସେଲ୍ ହେଇଛି।
ମୁଁ ପରୀକ୍ଷିତ ଦାସ, ମ୍ୟାନେଜିଂ ଡାଇରେକ୍ଟର, ନିଗମ କମ୍ପ୍ୟୁଟେକ ଆଣ୍ଡ ସର୍ଭିସେସ୍ ପ୍ରାଇଭେଟ୍ ଲିମିଟେଡ୍। ଆମେ 1994 ମସିହାରୁ ଆରମ୍ଭ କରିଥିଲୁ। ଆମେ ଦୁଇ ଜଣ ସାଙ୍ଗ ମିଶିକି କରିଥିଲୁ। ଆଜି ପର୍ଯ୍ୟନ୍ତ ଏଇଟା 30 ବର୍ଷ ପୁରୁଣା ହେଇଗଲାଣି। ଆମେ ଓଡ଼ିଶାରେ 10ଟା କାଉଣ୍ଟର, ରିଟେଲ୍ କାଉଣ୍ଟର କରିଛୁ। ଏଇଟା ସବୁଠାରୁ ବିଗେଷ୍ଟ ଅଛି ଆଉ ଓଡ଼ିଶାର ସବୁଠାରୁ ବିଗେଷ୍ଟ, ୟାଠାରୁ ବଡ଼ ନାହିଁ। ଆଉ ଆଇଟିର ଅଲମୋଷ୍ଟ ଅଲ୍ ପ୍ରଡ଼କ୍ଟ ଆମେ କଭର୍ କରୁଛୁ। ହଁ, ବହୁତ ନିଶ୍ଚୟ ଇଚ୍ଛା ଅଛି ଆଉ ସାରା ଓଡ଼ିଶାରେ ବ୍ରାଞ୍ଚ କରିବାର ମତଲବ ଅଛି। ଭଗବାନଙ୍କ ଇଚ୍ଛା, କଷ୍ଟମରମାନଙ୍କର ଇଚ୍ଛା, କଷ୍ଟମରଙ୍କର ଆଶୀର୍ବାଦ ହେଲେ ନିଶ୍ଚୟ ଆମେ ଆଗକୁ ଯିବୁ।
ଆଗକୁ କ'ଣ ଟାର୍ଗେଟ୍ ରଖିଛନ୍ତି ବିଜନେସ୍, କ'ଣ ଗ୍ରୋଥ୍ କରିବ, କ'ଣ?
ଗ୍ରୋଥ୍ ତ ନିଶ୍ଚୟ ଅଛି। ଗ୍ରୋଥ୍ ତ ଡେ ବାଇ ଡେ ଆମେ ଗ୍ରୋଥ୍ ହେଉଛି, ଆହୁରି ଗ୍ରୋଥ୍ ହେବ, ଅପେକ୍ଷା କରିବାକୁ ପଡ଼ିବ। ମାର୍କେଟ ତ ଏବେ ଟିକେ ଡାଉନୱାର୍ଡ଼ ଅଛି, ତଥାପି ଆମେ ଧୈର୍ଯ୍ୟ ସହିତ ତାକୁ ମୁକାବିଲା କରୁଛୁ ଏବଂ ସାମ୍ନାକୁ ଯିବାକୁ ଇଚ୍ଛା ଅଛି।
ଆଚ୍ଛା, ମାନେ ଏକ୍ସକ୍ଲୁସିଭ୍ ସର୍ଭିସ୍ ସେଣ୍ଟର ନା ଆଉ କିଛି ପ୍ରଡ଼କ୍ଟ ଲଞ୍ଚିଂ?
ଆମର ପ୍ରଡ଼କ୍ଟ ଆମେ ସବୁ ବ୍ରାଣ୍ଡ ଆମେ ରଖିଛୁ। ଆମର ସେଲ୍ସ ଆଣ୍ଡ ସର୍ଭିସ୍ ବୋଥ୍ ଅଛି। ରିଟେଲ୍, ଡିଷ୍ଟ୍ରିବ୍ୟୁସନ୍ ଆଣ୍ଡ କର୍ପୋରେଟ୍ ତିନିଟାଙ୍କ ଆମେ କଭର୍ କରୁଛୁ। ଆଗକୁ ଅନ୍ୟ ଆଡ଼େ ବ୍ରାଞ୍ଚ କରିବାର ଅଛି ରିମୋଟ୍ ଏରିଆରେ। ଆମେ ଏମିତି ଏବେ ବି ଅଛୁ, ଆମେ ଅନୁଗୁଳରେ ଅଛୁ, କଟକରେ ଅଛୁ, ଭୁବନେଶ୍ୱରରେ ଅଛୁ। ତାକୁ ଛାଡ଼ିଲା ପରେ ଆମେ ଝାରସୁଗୁଡ଼ା, ଡୁବୁରି, ଯାଜପୁର ରୋଡ଼, ପାରାଦ୍ୱୀପ, କଟକରେ ଆମେ ବିଭିନ୍ନ ଦୁଇଟା ବ୍ରାଞ୍ଚ କରିଛୁ, ଅନୁଗୁଳ ଦୁଇଟା ବ୍ରାଞ୍ଚ କରିଛୁ। ଆହୁରି ଆଗକୁ ଏକ୍ସପାନ୍ସନ୍ ହେବ।
ଏଏମ୍ସି ପାଇଁ କରୁଛନ୍ତି?
କରୁଛୁ, ଆମେ ଏଏମ୍ସି କର୍ପୋରେଟ୍ କରୁଛୁ।
ସବୁ କମ୍ପାନୀର।
ନେଇକି କମ୍ପ୍ୟୁଟରଠୁ ଆରମ୍ଭ କରି ଲ୍ୟାପଟପ୍ଠୁ ଆରମ୍ଭ କରି ଅଲ୍ the accessories ଗୋଟିଏ ଜାଗାରେ ଗୋଟିଏ ହେଇଛି। ବିଗ୍ ଇଏ ହେଇଛି, ଭଲ ହେଇଛି ସୋରୁମ୍ଟି। ଆଉ ନିଶ୍ଚିତ ରୂପେ ଏବେ ତ ଏଭ୍ରି ଅଲ୍ the ଆସ୍ପେକ୍ଟରେ ଆପଣଙ୍କ ଦରକାର ପଡ଼ୁଛି, କମ୍ପ୍ୟୁଟର ଇଏରେ ସବୁ ଦରକାର ଆବଶ୍ୟକତା ଅଛି। ତେଣୁକରି ନିଶ୍ଚିତ ରୂପେ ଇଏ ଲୋକାଭିମୁଖୀ ହେବ ଭବିଷ୍ୟତରେ ମଧ୍ୟ ଲୋକମାନଙ୍କର। ଲୋକମାନେ ଯେଉଁ ବିଭିନ୍ନ ଜାଗା ବିଭିନ୍ନ କମ୍ପାନୀ ଖୋଜୁଛନ୍ତି, କିନ୍ତୁ ଗୋଟେ ଜାଗାରେ ଆସିଲେ ଏହାର ସଲ୍ୟୁସନ୍ ଏବଂ କମ୍ପ୍ୟୁଟର ଏଭ୍ରିଥିଙ୍ଗ ଅଲ୍ the ଇଏରେ ମଧ୍ୟ ପାଇପାରିବେ, ବିଭିନ୍ନ ଇଏରେ ପାଇପାରିବେ ଏବଂ ଲ୍ୟାପଟପ୍ଠୁ ଆରମ୍ଭ କରି ଅନ୍ୟାନ୍ୟ ଯାହା କମ୍ପ୍ୟୁଟର ଆବଶ୍ୟକ ସାମଗ୍ରୀ ମଧ୍ୟ ପାଇପାରିବେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।